ନମସ୍କାର, ଲାଇଭ୍ ନ୍ୟୁଜ୍ର ପଡ଼କାଷ୍ଟ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି ମୁଁ ରାଜକିଶୋର। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ମିଳେ। ଏ କଥାକୁ ଅନେକ ପ୍ରମାଣିତ କରି ଦେଖାଇଛନ୍ତି। ହେଲେ ଆଜି ଆଉ ଜଣେ ଛାତ୍ରୀ ପ୍ରମାଣିତ କରିଛନ୍ତି। ସେ ହେଉଛନ୍ତି ବିଚ୍ଛିନ୍ନାଞ୍ଚଳର ଚମ୍ପା ରସପେଦା। ପିଲାବେଳେ କ'ଣ ସେ ସ୍ୱପ୍ନ ଦେଖିଥିଲେ ସେ କଥା ଆମେ ଜାଣିନୁ, କିନ୍ତୁ ଏବେ ସେ ସ୍ୱପ୍ନକୁ ବାସ୍ତବ ରୂପ ଦେବା ପାଇଁ ଯାଉଛନ୍ତି। ସୁଦୂର ମାଲକାନଗିରିରୁ ଆସି ପହଞ୍ଚୁଛନ୍ତି ବାଲେଶ୍ୱର ଫକୀରମୋହନ ସରକାରୀ ମେଡ଼ିକାଲ କଲେଜରେ। ଉଦ୍ୟମ ରହିଛି, ଇଚ୍ଛା ମଧ୍ୟ ରହିଛି, ଆଉ ସେ ନିଶ୍ଚିତ ଡାକ୍ତର ହୋଇ ବାହାରିବେ। ଆମେ ତାଙ୍କୁ ସ୍ୱାଗତ କରୁଛୁ କାର୍ଯ୍ୟକ୍ରମକୁ। ଆଉ କ'ଣ କହିବେ, ଆଜି ଡାକ୍ତରୀ ପଢ଼ିବା ପାଇଁ ନିମନ୍ତ୍ରଣ ଆସିଯାଇଛି, କାଲି ନାମ ଲେଖା ହେବ, କାଉନସିଲିଂ ଚାଲିଛି, କାଲି ଅଛି କାଉନସିଲିଂ।
ଆଜ୍ଞା।
ନାମ ଲେଖା ହେବ।
ଆଜ୍ଞା।
କେମିତି ଅନୁଭବ କରୁଛନ୍ତି ଏବେ?
ବହୁତ ଖୁସି ଅନୁଭବ କରୁଛୁ। ଆଜ୍ଞା, ମୋ ନାଁ ଚମ୍ପା ରସପେଦା, ମାଲକାନଗିରି ଡିଷ୍ଟ୍ରିକ୍ଟ କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ନାକାମାମୁଡ଼ି ପଞ୍ଚାୟତର ଆମଲିବାଡ଼ା ଗ୍ରାମର ସେଇ ଆଦିବାସୀ ଡିଡଇ ସମ୍ପ୍ରଦାୟର ଝିଅ, ଯିଏକି ନିଜ ପିଲାଦିନରୁ ସ୍ୱପ୍ନ ଦେଖି ଆସିଛି, ଆଜି ତାହା ସାକାର ହେବାକୁ ଯାଉଛି। ଆଉ ଆଗକୁ ମଧ୍ୟ ଏହି ସ୍ୱପ୍ନକୁ ପୂରଣ କରିବା ପାଇଁ ଏବଂ ଏକ ଡାକ୍ତର ରୂପରେ ବାହାରିବା ପାଇଁ ମୁଁ
ପୁରା ମାନସିକ ଭାବେ ପ୍ରସ୍ତୁତ ହେଇସାରିଲେଣି ନୁହଁ?
ଆଜ୍ଞା।
ଭଲ ଲାଗୁଛି, ଖୁସି ଏକଦମ।
ଆଜ୍ଞା।
ମାନେ ଯେତେବେଳେ ଖବରଟି ଆସିଲା ଯେ ଆପଣ ସିଲେକ୍ସନ୍ ହେଇଛନ୍ତି ବୋଲି, ସେତେବେଳେ କିଏ ଖବର ଦେଲା, ତାକୁ କ'ଣ ଉତ୍ତର ଦେଲେ, କଥା ଟିକେ ବିଶ୍ୱାସ କରିପାରିଲେ କି ଏମିତି?
ମୋତେ ଯିଏ ଏଠିକି ଆଣିଛନ୍ତି, ଏତେ ଦୂରକୁ ପହଞ୍ଚେଇଛନ୍ତି, ଉଚ୍ଚ ପଦବୀରେ ମୋତେ ଆଜି
ବସେଇଛନ୍ତି,
ବସେଇଛନ୍ତି, ସେହି ମୋର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ଉତ୍କଳ କେଶରୀ ଦାସ ସାର୍। ସିଏ ତ ମୋର ସବୁ, ମାନେ ସବୁକିଛି ସିଏ ହିଁ ବୁଝନ୍ତି।
ଉତ୍କଳ କେଶରୀ ସାର୍ ଏଥର ତୁମକୁ ଡାକ୍ତରୀ କରିବା ପାଇଁ ଇଚ୍ଛା ମନ ବଳେଇଲେ ଏବଂ ଗତ ବର୍ଷ ପାଖରୁ ଆପଣ ପଛରେ ଲାଗିଲେ ଆଉ ଆଜି ଡାକ୍ତରୀ ସିଟ୍ରେ ବସେଇ ଦେଲେ। ସେମିତି ବି ଗତ ବର୍ଷ ବି ସେ ଗୋଟେ ପିଲାକୁ ବି ସେମିତି ଆପଣଙ୍କ ସେ ଅଞ୍ଚଳରୁ ଆଣିଥିଲେ, ଆଣିକିରି ବାଲେଶ୍ୱରରେ ତାଙ୍କୁ ପାଠ ପଢ଼େଇଲେ, ପୁଣି ସିଏ ମଧ୍ୟ ଡାକ୍ତରୀ ହେଲେ। ଏମିତି ଯେଉଁ ଡାକ୍ତର ହେବାର ଇଚ୍ଛା, ଯେଉଁ ଗତ ବର୍ଷ ଉତ୍କଳ କେଶରୀ ସାର୍ ଆଣିଥିଲେ ଯେଉଁ ପିଲାକୁ, ସିଏ ଡାକ୍ତର ହେବା ପରେ ସେ ନିଶା କ'ଣ ଆପଣଙ୍କ ଏତେ ବେଶୀ ବଢ଼ିଗଲା କି?
ମୋର ବି ଇଚ୍ଛା ଥିଲା ଦିନେ ଡକ୍ଟର ହେଇକି ମୁଁ ବି ବାହାରିବି, ଇଚ୍ଛା ଥିଲା ବହୁତ। ତ ଅର୍ଥ ମୋତେ ବାଧକ ସାଜିଥିଲା।
ଆଚ୍ଛା।
ଆଜ୍ଞା, ତ ଇଚ୍ଛା ଥାଇ ବି କିଛି କରିପାରିନଥିଲି। ଯେବେ ମୁଁ ନ୍ୟୁଜ୍ ଦେଖିଲି ଯେ ମୋରି ସାର୍ ଯିଏ ବିଜ୍ଞାନ ଶିକ୍ଷକ, ମୋର ହାଇସ୍କୁଲ ଟିଚର୍, ତାଙ୍କରି ସାହାଯ୍ୟ ବଳରେ ଜଣେ ବଣ୍ଡା କମ୍ୟୁନିଟିର ଜଣେ ଭାଇ ଯଦି ସିଏ ଡକ୍ଟର ହେଇକି ବାହାରିବ, ତ ମୁଁ ବି ସେଇ ଅଞ୍ଚଳର ଝିଅ, ତ ମୁଁ କାହିଁକି ହେଇପାରିବିନି? ମୋ ଭିତରେ ବି ସେଇ କନଫିଡେନ୍ସଟା ବଢ଼ି ଚାଲିଲା, ମୁଁ ବି ହେଇପାରିବି, ହେଇପାରିବି ସତ, କିନ୍ତୁ ମୋ ପାଖରେ ଅର୍ଥ ନଥାଏ।
ଅର୍ଥ, ତାପରେ ସୁଯୋଗ ବି ଦରକାର।
ଆଜ୍ଞା।
ଖାଲି ତ ଅର୍ଥ ହେଲେ ହେବନି, ଗୋଟା ସୁଯୋଗ ଦରକାର। କେଉଁଠି ପାଠ ପଢ଼ିବି, କେଉଁଠି ରହିବି, କ'ଣ ଖାଇବି, ସେ ଚିନ୍ତା ବି ଥିବ ମଥାରେ।
ଆଜ୍ଞା। ଏମିତି ଅଞ୍ଚଳରୁ ଆସିଛି ମୁଁ, ଯେଉଁଠିକି ପିଇବା ପାଇଁ ପାଣି ଖଣ୍ଡେ ଭଲ ନୁହଁ, ଯେଉଁ ପାଣି ପିଇକି ଲୋକେ ରୋଗଗ୍ରସ୍ତ ହେଇ ପଡ଼ନ୍ତି।
ଆରେ ସତରେ ଆପଣଙ୍କର ସେପଟେ ଯେଉଁ କେମିତି ସବୁ କ'ଣ ଖାଆନ୍ତି, କେମିତି ରହନ୍ତି, ସେ ଜୀବନଶୈଳୀ କେମିତି ଆପଣଙ୍କର ସେପଟେ?
ଆମେ ଜଙ୍ଗଲ କାଟି ଯାହା ଚାଷ କରୁ, ପୋଡ଼ୁ ଚାଷ, ସେଥିରେ ଆମର ପରିବାର ଲୋକ ଚଳନ୍ତି। ପିନ୍ଧିବା ପାଇଁ ଭଲ ପୋଷାକଟିଏ ନାହିଁ, ପଢ଼ିବା ପାଇଁ ଭଲ ସ୍କୁଲଟିଏ ନାହିଁ ଗାଁରେ, ଆହୁରି ଖାଇବା ପାଇଁ ଭଲ ଖାଦ୍ୟଟେ ମିଳିପାରିବନି। ଯେତିକି ଆମର ସିଆଡ଼େ ଆମର ପ୍ରିୟ ଖାଦ୍ୟ, ଆମ ପାହାଡ଼ିଆ ଅଞ୍ଚଳରେ ପ୍ରିୟ ଖାଦ୍ୟ ହେଉଛି ମାଣ୍ଡିଆ ଯାଉ।
ଯାଉ ମାଣ୍ଡିଆ।
ଆଜ୍ଞା।
ଯାହାକୁ ପ୍ରିୟ ଖାଦ୍ୟ ଯାଉ ମାଣ୍ଡିଆ, ଯାହା କିଛି ଦିନ ଧରି ଲୋକ ଖାଉନଥିଲେ ଏପଟରେ, କିନ୍ତୁ ଏବେ ତାର ଉପଯୋଗିତା, ତାର ଉପକାରିତା ଦେଖିକିରି ସରକାର ବି ତାକୁ ପ୍ରୋତ୍ସାହନ ଦେଲେଣି।
ଆଜ୍ଞା। ଆଜ୍ଞା।
ଯାଉ ମାଣ୍ଡିଆକୁ। କିନ୍ତୁ ଆମ୍ବ ଟାକୁଆ ଖାଇବାର ମଧ୍ୟ ସେପଟେ ଅଛି, ଆମ୍ବ ଟାକୁଆ ଖାଇକିରି ଲୋକ ମରିଯାଆନ୍ତି, ଅସୁସ୍ଥ ହେଇଯାଆନ୍ତି, ସେଟା କ'ଣ ସତରେ? ଟାକୁଆ ଖାଆନ୍ତି?
ଆମ୍ବ ଟାକୁଆ ଆଜ୍ଞା ଖାଆନ୍ତି।
ହଁ।
ଆଜ୍ଞା।
କେମିତି ଖାଆନ୍ତି, ତାକୁ ବନାନ୍ତି କେମିତି ଖାଇବା ପାଇଁ?
ସେଇଟା ଗୋଟେ ସବୁଦିନ ଖାଆନ୍ତିନି, ଏଇ ପର୍ବପର୍ବାଣୀ ମାନଙ୍କରେ ସେଇଟା ତାକୁ ସେ ଆମ୍ବ ଟାକୁଆକୁ ଶୁଖେଇକି ତାକୁ ସେ କ'ଣ ଏମିତି ଗୋଟେ ଜିନିଷ ଥାଏ, କୁଟାଯାଏ। କୁଟିବା ପରେ ତାକୁ ପିଠା ବନାଇକି ଖାଆନ୍ତି।
ଖାଇଛ କେବେ?
ଆଜ୍ଞା, ଖାଇଛି।
କେମିତି ଭଲ ଲାଗେ?
ଭଲ ଲାଗେ।
ଆମ ପାଇଁ ଟିକେ କରିବା, ଆମେ ଟିକେ ଖାଇବା ଦେବା। ଏଠି ତ ମିଳୁନି, ତେଣୁ ସେପଟେ ଯଦି କେତେବେଳେ ଘରୁ ଆସିଲେ ଟିକେ ଆଣିବ, ଆମେ ଟିକେ ଖାଇବା। ସେପଟେ କୁହନ୍ତି ବିଚ୍ଛିନ୍ନାଞ୍ଚଳ। କାହିଁକି ବିଚ୍ଛିନ୍ନାଞ୍ଚଳ ବୋଲି କାହିଁକି କୁହନ୍ତି? ଯିବା ଆସିବା ସବୁ କେମିତି ହୁଏ, ସବୁ କ'ଣ କର?
ନିଶ୍ଚୟ ସେଠିକା ଅଞ୍ଚଳରେ ଯିଏ ବସବାସ କରନ୍ତି, ପୁରା ଜଙ୍ଗଲ ଏରିଆ, ଚାଲିବା ପାଇଁ ରାସ୍ତା ଖଣ୍ଡେ ନାହିଁ। ଏବେ ଟିକେ ଟିକେ ସୁବିଧା ହେଉଛି, ତଥାପି ରାସ୍ତାଟା ଏତେ ଭଲ ନୁହଁ।
କେମିତି ଯାଆନ୍ତି ସବୁ ଯିବା ଆସିବା କରନ୍ତି? କ'ଣ ନଦୀ ପାର ହୁଅନ୍ତି କୁହନ୍ତି ସବୁ?
ଆମର ନଦୀ ସାଇଡ଼୍ ବି ଲାଗିକି ରହିଛି, ଆହୁରି ପାହାଡ଼ ବି ଲାଗିକି ରହିଛି। ତ ନଦୀକୁ ଏପାରେ ସେପାରେ ଯିବା ପାଇଁ, ହାଟ ବଜାର ସବୁ କରିବା ପାଇଁ ସେମାନେ ନଦୀକୁ ପାର କରି ଯାଆନ୍ତି।
କେମିତି?
ଆଉ ଡଙ୍ଗା ମାଧ୍ୟମରେ।
ଡଙ୍ଗାରେ?
ଆଜ୍ଞା, ଦେଶୀ ଡଙ୍ଗା, ବୋଟ୍, ଲଞ୍ଚର ବି ସୁବିଧା ହେଉଛି ଏବେ ଟିକେ।
ଏବେ କ'ଣ କହିଲେ ଯେଉଁ ସେ ବିଚ୍ଛିନ୍ନାଞ୍ଚଳ ପୋଲ ହେଇଗଲା ବୋଲି?
ଆଜ୍ଞା।
ପୋଲ ହେଇଯାଇଛି, ଗୋଟେ ବ୍ରିଜ୍, ବଡ଼ ବ୍ରିଜ୍।
ଆଜ୍ଞା।
ହେଇଛି?
ଚିତ୍ରକୋଣ୍ଡା ବ୍ରିଜ୍।
ଯାଇଛ?
ଆଜ୍ଞା।
ବ୍ରିଜ୍ ଉପରେ?
ମୋର ହାଇସ୍କୁଲ ହିଁ ସେଇଠି ଥିଲା, ତ ମୁଁ ସବୁ ଦେଖିଛି ସେଇଠି। ଆଜ୍ଞା।
ନା, ଭଲ କଥାଟିଏ, ଭଲ କଥାଟିଏ। ଯେତେବେଳେ ସେଠି ବିଚ୍ଛିନ୍ନାଞ୍ଚଳ ଥିଲା, ମାଓବାଦୀଙ୍କର ଉପଦ୍ରବ ବହୁତ ଥିଲା।
ଆଜ୍ଞା। ଆଜ୍ଞା।
କେବେ ଶୁଣିଛ ସେମିତି ଘଟଣା?
ହଁ ଆଜ୍ଞା, ମୁଁ ନିଜେ ଦେଖିଛି ମୋ ନିଜ ଆଖିରେ।
କ'ଣ ଦେଖିଲ?
ହଁ, ମୁଁ ମାଓବାଦୀମାନଙ୍କୁ ଦେଖିଛି।
ହଁ, କେମିତି ଥିଲା, କୋଉ କେମିତି ଦେଖିଲ?
ସେ ଆମ ପରି ମଣିଷ ହିଁ। ମୁଁ ଜାଣିନି କେଉଁ ପରିସ୍ଥିତିରେ ସେମାନେ ଏମିତି ବଦଳି ଯାଆନ୍ତି, ମୁଁ ଜାଣିନି ସେଇଟା। ମୋ ବାବା ସବୁବେଳେ କୁହନ୍ତି ତାଙ୍କ ଆଗରେ ଯିବନି, କାହିଁ ସେମାନେ ପାଠପଢ଼ାକୁ ବିରୋଧ କରନ୍ତି। ମୁଁ ଶୁଣିବାରେ ବାବା ସେଇଥିପାଇଁ ପାଖରେ ଯିବା ପାଇଁ ମନା କରନ୍ତି, ତ ମୁଁ ଯାଏନି, ମୁଁ ଡରିଯାଏ, କାଳେ ମୋ ପାଠପଢ଼ା ବି ସେମାନେ ବାଧକ ସାଜିଯିବେ କି, ମୋ ରାସ୍ତାର କଣ୍ଟା ହେଇଯିବେ କି, ମୋତେ ସେଇଟା ଡର ଲାଗେ।
ଯାଇ ତାହେଲେ ତାଙ୍କୁ କେମିତି ଦେଖିଲ କେମିତି?
ଲୁଚି ଲୁଚିକି ଦେଖେ। ବାବା କୁହନ୍ତି ତୁ ତା ପାଖକୁ ଯିବୁନି, ମୁଁ ଯିବି, ମୁଁ ପେସ୍ କରିବି, ଯାହା କଥାବାର୍ତ୍ତା କରିବି କରିବି, ତମେ ପାଠ ପଢ଼ା ଆଜ୍ଞା, ଘରେ ଘରେ ସବୁ ବୁଲନ୍ତି।
ସେମାନେ ଆସନ୍ତି? କ'ଣ କହନ୍ତି ସବୁ ଆସିକିରି?
ମୁଁ ଥରେ ବାବା ମନା କରିବା ସତ୍ତ୍ୱେ ବି ମୁଁ ଚାହେଁ ସେମାନେ କ'ଣ କୁହନ୍ତି, ମୁଁ ଯାଇ ସେ ମିଟିଂରେ ଆଟେଣ୍ଡ କରେ। କୁହନ୍ତି ତମେମାନେ ଅଧିକ ପାଠ ପଢ଼ୁଛ, କ'ଣ ଶିଖୁଛ, ପଢ଼ନି, ଅଧିକ ପଢ଼ିକି କ'ଣ କରିବ, କ'ଣ ସବୁ ଏମିତି କହିକି ସବୁ ଇଏ କରୁଥିଲେ।
ହାତରେ ବନ୍ଧୁକ ଥାଏ ତାଙ୍କର?
ହଁ।
ହାଁ?
ଆଜ୍ଞା।
ଭୟ ଲାଗେନି?
ଭୟ ଲାଗୁଥିଲା ଯେବେ ମୁଁ ଫାଷ୍ଟ ଫାଷ୍ଟ ଇଏ କରେ, ତାପରେ ଧୀରେ ଧୀରେ।
ଗାଁରେ ମିଟିଂ ଯେତେବେଳେ ହେଲା, ସେମାନେ ସବୁ ଡାକନ୍ତି, ଆପଣମାନେ ଯାଇକି ସେଠି କଥା ହୁଅନ୍ତି ତାଙ୍କ ସହିତ, ନୁହଁ?
ଆଜ୍ଞା, ଆଜ୍ଞା।
ବନ୍ଧୁକ ଫନ୍ଧୁକ ସବୁ ଥିବ?
ଆଜ୍ଞା।
ସେମାନେ ପାଠ ପଢ଼ାକୁ ବିରୋଧ କରନ୍ତି?
ମୁଁ ମାନେ ମୁଁ ଜାଣିନି ସବୁଦିନ ସେମାନେ କେଉଁ କଥାକୁ ନେଇକି ଇଏ କରନ୍ତି। ମୁଁ ଥରେ ମାତ୍ର ମୋତେ ସୁଯୋଗ ମିଳିଥିଲା, ମୁଁ ସେଇ ମିଟିଂକୁ ଆଟେଣ୍ଡ କରିଥିଲି, ତ ମୁଁ ସେଇଆ ଶୁଣିଛି।
ଆଉ ତାହେଲେ ପୁଣି ସାହସ କେମିତି କଲ ପାଠ ପଢ଼ିବା ପାଇଁ?
ମୋର ଇଚ୍ଛା ଥାଏ, ଯେହେତୁ ଆମ ଗାଁ ଅଞ୍ଚଳରେ ଶିକ୍ଷାର ଅଭାବ ବହୁତ, ସେମାନେ କିଛି ଶିଖିଲେ ଯାଇ କିଛି କରିପାରିବେ, ଦୁନିଆକୁ ଦେଖିପାରିବେ, ଭବିଷ୍ୟତ ନିଜ ଭବିଷ୍ୟତ ଗଢ଼ିପାରିବେ। ତ ମୋର ଫାଷ୍ଟ ଇଚ୍ଛା ଥାଏ ଟିଚର୍ ବନିବାର। ମୋ ବାବା କୁହନ୍ତି ତୁ ବି ଦିନେ ବଡ଼ ମଣିଷ ହେବୁ, ଭଲ କି ପାଠ ପଢ଼ିକି ତୋ ଭାଇ ଭଉଣୀମାନଙ୍କୁ ତୁ ଶିକ୍ଷିତ କରିବୁ। କୁହନ୍ତି ଗୋଟେ ପରିବାରରେ ଯଦି ଝିଅ ଛୁଆଟେ ଶିକ୍ଷିତ ହେବ ତ ପୁରା ଫ୍ୟାମିଲି ଶିକ୍ଷିତ ହେବ। ତ ଆଜ୍ଞା।
ବାପା ଏ କଥା କହନ୍ତି? ଓ, ତାମାନେ ତ ମାନେ ଆପଣଙ୍କର ଶିକ୍ଷା ଘରୁ ଅଛି।
ଆଜ୍ଞା।
ବାପା ଯେଉଁ କଥା କହିଲେ, ପ୍ରକୃତରେ ମାଟିଏ ଶିକ୍ଷିତ ହେଲେ ପୁରା ପରିବାର ଶିକ୍ଷିତ ହେବ, ଗାଁଟିଏ ଶିକ୍ଷିତ ହେବ, ରାଜ୍ୟ ଶିକ୍ଷିତ ହେବ, ଦେଶ ଶିକ୍ଷିତ ହେଇଯିବ।
ଆଜ୍ଞା।
ଆପଣ ଶୁଣୁଥିଲେ ଏଇ ଯେଉଁ ଗୂଢ଼ ଗହିରିଆ କଥା ଯେ ମା ଶିକ୍ଷିତ ହେଲେ ପରିବାର ଶିକ୍ଷିତ ହେଇଯାଏ। ନେଇଯିବା ଗୋଟେ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆମେ କଥା ହେଉଥିଲେ ଚମ୍ପା ରସପେଦାଙ୍କ ସହିତ ଯେ ସିଏ କହୁଥିଲେ ଯେ ବାପା ତାଙ୍କୁ ବାଟ ଦେଖେଇଥିଲେ ଯେ ମାଟିଏ ଆଗେ ଶିକ୍ଷିତ ହେବା ଦରକାର, ତେଣୁ ସେଇଥିପାଇଁ ଗଲେ। କେମିତି ଯେଉଁ ବିଚ୍ଛିନ୍ନାଞ୍ଚଳ ମାଲକାନାଗିରି, ପୁଣି ପାଠ ପଢ଼ା ହେବ ବାଲେଶ୍ୱର ସରକାରୀ ମେଡ଼ିକାଲ କଲେଜରେ, ଫକୀରମୋହନ ମେଡ଼ିକାଲ କଲେଜରେ।
ଆଜ୍ଞା।
ଏ ଯେଉଁ ଯାତ୍ରା କେମିତି ଥିଲା, କିଏ ଆପଣମାନଙ୍କୁ ସବୁ ସହଯୋଗ କରିଥିଲା, ଏତେ ପଇସା କେଉଁଠୁ ଆସିଲା, ଯେଉଁ ବର୍ଷେ ଧରିକି ରହିକି ପାଠ ପଢ଼ିବ, ଖାଇବ, କେଉଁଠି ରହିବ, ଏ କଥା ସବୁ ଲୋକଙ୍କ ମନରେ ବହୁତ ପ୍ରଶ୍ନ ଆସେ, କେମିତି ଥିଲା?
ବାପା ତ ଜାଣିଛନ୍ତି ସରକାରୀ ସ୍କୁଲ ଅଛି, ଛୁଆକୁ ନେଇକି ଛାଡ଼ିଦେବେ, ସେ ପାଠ ପଢ଼ିବ ନା କ'ଣ କରିବ, ସେଇଟା ବାବା ନେଇକି ଛାଡ଼ି ଦିଅନ୍ତି। Articles 21A, free and compulsory education, Indian constitution ଦ୍ୱାରା ଯେଉଁ ଅଧିକାର ଅଛି ଆମର SC ST ମାନଙ୍କର, ତ ତା ମାଧ୍ୟମରେ ଆମେ ସରକାରୀ ସ୍କୁଲ ପଢ଼ିଦେଉ, ହାୟର ସେକେଣ୍ଡାରୀ ସ୍କୁଲ +2 ଯାଏଁ ସରିଦେଉ। ତାପରେ ଆମର ଆଉ ପଢ଼ିବାର ସକ୍ଷମ ନଥାଏ, ଯେହେତୁ ଆମର ସେତିକି କ୍ଷମତା ନଥାଏ ବାବାଙ୍କର ଆଉ ଚଳେଇବା।
ଘରେ ଚଳ କେମିତି? ଘର ଚଳଣି କେମିତି? ବାପା କ'ଣ କରନ୍ତି? କେମିତି ରୋଜଗାର ହୁଏ? କେତେ ଭାଇ ଭଉଣୀ ସବୁ କେମିତି ଚଳନ୍ତି? ଖାଇବା ପିଇବା କ'ଣ ଥାଏ? ପିନ୍ଧା ପିନ୍ଧି?
ଆମେ 4 ଭାଇ 3 ଭଉଣୀ, ବାବା ମା। ତ ବାବାଙ୍କର ସକ୍ଷମ ନାହିଁ, ସେଇଥିପାଇଁ ବଡ଼ ଭଉଣୀଟି ସେ ପଢ଼ିପାରିଲା ନାହିଁ। ତାପରେ ବାବା ଚୁଜ୍ କଲେ ଯେ ମୁଁ ଏତିକି ଝିଅ, 3 ଜଣ ଝିଅ ଭିତରେ ମୁଁ କାହାକୁ ପଢ଼େଇବି, ସେ ଚୁଜ୍ କଲେ। ତାପରେ ତାଙ୍କର ପସନ୍ଦ ମୋର ଥିଲା, ତ ମୋତେ ଫାଷ୍ଟ, ମୋ ସାନ ଭଉଣୀ ତାର ଏଜ୍ ହେଇନଥିଲା, ସେ ବହୁତ ଛୋଟ ଥିଲା। ତ 2 ଭଉଣୀଙ୍କ ଭିତରୁ ମୋତେ, ଯେହେତୁ ବଡ଼ ଭଉଣୀ ସେ କାମ କରିବ, ଘରର ପରିବାର ସବୁ ସାହାଯ୍ୟ କରିବ, ତ ମୁଁ ଟିକେ ଛୋଟ ଥିଲି, ମୋତେ ନେଇକି ପ୍ରାଇମେରୀ ସ୍କୁଲରେ ଛାଡ଼ିଦେଲେ, ଯେଉଁଟାକି ରିଡାଇ କମ୍ୟୁନିଟିର ସ୍କୁଲ ହିଁ ଥିଲା ସେଇଟା।
ଡିଡାଇ କମ୍ୟୁନିଟି?
ଆଜ୍ଞା।
ଆଚ୍ଛା, ଡିଡାଇ କମ୍ୟୁନିଟି କହିଲେ କ'ଣ ସେଇଟା? ସେ ଯେଉଁ ସମ୍ପ୍ରଦାୟ କ'ଣ ସେଇଟା? ସେମାନଙ୍କର କୌଳିକ ବୃତ୍ତି କ'ଣ, କ'ଣ କରନ୍ତି, ସେମାନଙ୍କର ପର୍ବପର୍ବାଣୀ ସବୁ କେମିତି?
ଆମର ମେନ୍ ପର୍ବଟା ହେଉଛି ଚୈତ ପର୍ବ, ଯେଉଁଟାକି 7 ଦିନ ଖଣ୍ଡେ ଲାଗେ ସରିବାକୁ। ସେଇଟା ସେ ଗୀତ ସବୁ ଗାଆନ୍ତି, ନାଚନ୍ତି, ଆମର ସବୁ ଗ୍ରୁପ୍ ଡ୍ୟାନ୍ସ ହୁଏ।
କ'ଣ ସବୁ ହୁଏ ସେଠି? ଗୀତ କେମିତି? ବଢ଼ିଆ ଭଲ ଲାଗେ ବହୁତ, ହାତରେ ହାତ ଧରିକିରି ଗୋଡ଼କୁ ପୁରା ଗୋଟିଏ ତାଳରେ ସମସ୍ତେ ପକେଇଥାନ୍ତି। ସେ ଗୀତ ପଦ ଗାଇବନି? ମନେ ଅଛି?
ନା, ମନେ ନାହିଁ। ମୁଁ କୋଉ ପର୍ବପର୍ବାଣୀରେ ବି ଠିକ୍ସେ ରୁହେନି, ସ୍କୁଲ ମାନଙ୍କରେ ରହିଯାଏ, ହଷ୍ଟେଲରେ, ସେଇଥିପାଇଁ ମୋର ଆଉ ଏତେ ଧାରଣା ନାହିଁ ସେ ବିଷୟରେ। ଆଜ୍ଞା।
ଠିକ୍ ଅଛି, ସେଟା କିଛି ଅସୁବିଧା ନାହିଁ, କିନ୍ତୁ ଗୀତ ଶୁଣିବା ପାଇଁ ଭାରି ବଢ଼ିଆ ଲାଗେ। ବହୁତ ସୁରରେ ସମସ୍ତେ ଗାଉଥାନ୍ତି ଏକା ସାଙ୍ଗରେ, ପାଦକୁ ପାଦ ମିଶିକି ଚାଲିଥାଏ।
ଆଜ୍ଞା, ବୁଢ଼ା ବୁଢ଼ୀ ସମସ୍ତେ ମିଶିକି, ଆମେ କାହାରିକୁ କେହି ଭେଦଭାବ ନିଅନ୍ତିନି, ସମସ୍ତେ ମିଳିମିଶିକି ସବୁ ଡ୍ୟାନ୍ସ କରୁ।
ଆଚ୍ଛା, ଯେଉଁ କହୁଥିଲି ମୁଁ ସେ ମାଲକାନଗିରିରୁ ବାଲେଶ୍ୱର, ସେଠୁ କେମିତି ଆସିବା ହେଲା? ଆପଣ ଚିହ୍ନିଲେ କେମିତି ସେ ଯେଉଁ ସାର୍ କେମିତି ଚିହ୍ନିଲେ, ଉତ୍କଳ ସାର୍?
ଯେବେ ମୁଁ ଚିତ୍ରକୋଣ୍ଡା ଗାର୍ଲସ ହାଇସ୍କୁଲରେ ପଢ଼ୁଥାଏ, ତ 9th 10thରେ ମୋତେ ସେଇ ସାର୍ ପଢ଼ାଉଥିଲେ, ଯିଏକି ଉତ୍କଳ କେଶରୀ ଦାସ ସାର୍। ସିଏ ମୋର ଗୁଣକୁ ଚିହ୍ନଟ କରିଥିଲେ, ମୋତେ ପଚାରି ବି ଥିଲେ ଯେ ଭବିଷ୍ୟତରେ ତୋର କ'ଣ ଇଚ୍ଛା ଅଛି କି? ମୁଁ କହିଦିଏ ମୋର ଟିଚର୍ ହେବାର ଇଚ୍ଛା ଅଛି ସାର୍ କହି। ତାପରେ ଧୀରେ ଧୀରେ ମୋର ଏଇ ସ୍ୱପ୍ନଟା ବି ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଲା।
ସେ ଯେଉଁ ପିଲାଟି ପାଇଗଲା।
ଆଜ୍ଞା, ସେଇ ସାର୍ ମୋତେ ଆଜି ତାଙ୍କରି ସାହାଯ୍ୟରେ ମୁଁ ଆଜି ମାଲକାନଗିରି ଡିଷ୍ଟ୍ରିକ୍ଟରୁ ବାଲେଶ୍ୱରକୁ ଆସି କୋଚିଂ।
ବାଲେଶ୍ୱର ଆସିଲେ, ଯେଉଁ ବାଲେଶ୍ୱର କାହିଁକି ସେ ପଠେଇଲେ ଏଠିକି ପଢ଼ିବା ପାଇଁ, କାହିଁକି ପଠେଇଲେ?
ଆଜ୍ଞା, ଆମର ସେଇଠି ମାନେ ସେତିକି ଫେସିଲିଟି ନାହିଁ, ମେଡ଼ିକାଲ କୋଚିଂ ଫୋଚିଂ କିଛି ନାହିଁ ସେଇଠି ମାଲକାନଗିରି ଡିଷ୍ଟ୍ରିକ୍ଟରେ ତ।
ତା ପାଇଁ ତ ବହୁତ ପଇସା ଦରକାର ପଡ଼ୁଥିବ ଏଠି ବି ବାଲେଶ୍ୱରରେ।
ସାର୍ ବୁଝନ୍ତି ସେଇଟା, ମୋତେ କିଛି କୁହନ୍ତିନି, ପଇସା କ'ଣ ଇଏ କରିବୁ, ସେ କ'ଣ କରିବୁ, ବହି କିଣିବୁ ଅଛି ନା, ଏମିତି କିଛି ପଚାରନ୍ତିନି। ସାର୍ ସବୁ ତୋଳନ୍ତି, ଯାହା ଦରକାର ସାର୍ କରନ୍ତି।
ଯାହା ଦରକାର ସେ
ଆଉ ସାର୍ ମୋତେ ସେଇଠୁ ଆଣିଲେ, ଆଣିକି ତାଙ୍କର ବଡ଼ ଦିଦି ଯିଏକି ଶ୍ରୀମତୀ ସିଧୁମତୀ ଦାସ, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି, ଯିଏକି ମୋର ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଖାଇବା ପିଇବା ଶୋଇବା ଡେଲି ତାଙ୍କର ମାନେ ଆଜ୍ଞା, ବହୁତ ବହୁତ ହି ଭଲ ତାଙ୍କେ, ମାନେ ବହୁତ ହି ଭଲ ଗାଇଡ଼ କରିଛନ୍ତି ମୋତେ, ଯିଏକି ଆଜି ମୋତେ ସାହାଯ୍ୟ କରିଛି ଯେ ଆଗକୁ ମଣିଷଟେ କରିବା ତାଙ୍କର
ଦିଦିଙ୍କ ପାଖରେ ରହୁଥିଲେ। ମଣିଷ ଆମେ ବି ଆଶା କରିବୁ ଯେ ଭଲ ମଣିଷଟିଏ ହଉ, ଭଲ ଡାକ୍ତରଟିଏ ହଉ। ତାପରେ ଆସିକି ପାଠ ପଢ଼ିଲେ, କୋଉଠି ପାଠ ପଢ଼ିଲେ ଏଠି?
ସେଇଠୁ ମୁଁ 1 କିଲୋମିଟର ଦୂରରେ କୋଚିଂ ନେଉଥିଲି, ବାଲେଶ୍ୱର ୟୁରୋଡପ୍ କ୍ଲାସେସ୍। ୟୁରୋଡପ୍ କ୍ଲାସେସ୍ର ସବୁ ସାର୍ ମ୍ୟାଡ଼ାମ୍ ମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଯିଏକି ନିଜର ମୂଲ୍ୟବାନ ସମୟକୁ ପିଲା ଛୁଆମାନଙ୍କର ଭବିଷ୍ୟତ ଗଢ଼ିବାରେ ସହାୟତା ହେଉଛି। ସେମାନେ ନିଜର ମୂଲ୍ୟବାନ ସମୟକୁ ଦେଇଛନ୍ତି, ତ ସେଇଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ।
ତ କୋଚିଂ ସେଣ୍ଟର ବହୁତ ପଇସା ନିଅନ୍ତି, ପୁଣି ଡାକ୍ତରୀ କୋଚିଂ ବହୁତ ପଇସା ଦରକାର ପଡ଼େ, ସେମାନଙ୍କ ପଇସା ନିଅନ୍ତି ନା?
ମୋତେ କେବେ କିଛି କୁହନ୍ତିନି, ପଇସା ବିଷୟରେ ଇନଭଲ୍ଭ ବି କରନ୍ତିନି ସେମାନେ। ମୁଁ କିଛି ଜାଣେନି ମୋର।
ସିଧା ଛାଡ଼ି ଦେଇଛନ୍ତି, ତମେ ପାଠ ପଢ଼, ବାକି କଥା ଆମେ ବୁଝିଦେବୁ।
କିଛି କୁହନ୍ତିନି। ଯେବେ ବି ମୁଁ ଇରୋଡ କ୍ଲାସେସ୍ ଯାଏ ତ ଫାଷ୍ଟ ପଚାରନ୍ତି, ତୋର କ'ଣ ଡାଉଟ୍ ଅଛି, ଛୁଆ ଡରୁଛୁ ନା ଲାଜ କରୁଛୁ, ଏ ତ ମୁଁ ଫ୍ରିଲି ପଚାରି ପାରିବୁ, ପର୍ସନାଲି ଆସିକି ତୋର ଡାଉଟ୍ କ୍ଲିୟର କରିପାରିବୁ। ସବୁବେଳେ ମୋତେ ଏମିତି ମୋଟିଭେଟ୍ କରନ୍ତି, ମୋତେ ଅଲଗା କିଛି ଇଏରେ ଇନଭଲ୍ଭ କରନ୍ତିନି ସେମାନେ।
ବାহ, ବଢ଼ିଆ କଥା। ଶିକ୍ଷକ ହେବ ତ ଏମିତି, ପାଠ ପଢ଼ିବା ପାଇଁ ପିଲାକୁ ଯେଉଁ ଦିଗରେ ଯାଉଛି ତାକୁ ସେଇ ଦିଗରେ ନେବା କଥା। ସେଠି ସାର୍ ମାନେ ଦିଦିମାନେ ଥିବେ, ତମେ ଜଣେ ବିଚ୍ଛିନ୍ନାଞ୍ଚଳର ଝିଅ, ଡିଡେଇ ସମ୍ପ୍ରଦାୟର ଝିଅ, ସେମାନେ କେମିତି ସବୁ କଥା ହୁଅନ୍ତି ତମ ସହିତ?
ମୁଁ ପ୍ରଥମେ ଯାଏ, ମୋର ଲାଙ୍ଗୁଏଜ କ୍ଲିଅର ନଥାଏ, ଓଡ଼ିଆରେ ଭଲସେ କଥା ହୁଏନି, ସେଇଥିପାଇଁ ମୁଁ ପୁରା ଚୁପ୍ ରହିଯାଏ। ଏମାନେ କେମିତି କଥା ହେଉଛନ୍ତି ମୁଁ ସେଇଟା ମାନେ ଶୁଣିବି, ତାପରେ ଯାଇ ଧୀରେ ଧୀରେ କଥା ହେବି, ସେ ଭାବିକି ମୁଁ ପୁରା ଚୁପଚାପ ରହିଯାଏ।
ଶୁଣିବି,
ପଛ ବେଞ୍ଚରେ ବସି ପୁରା ଚୁପଚାପ ଦେଖିଥାଏ, ସାର୍ମାନେ ଯାହା ପଢ଼ାନ୍ତି ମୁଁ ସେଇଟାକୁ ବୁଝେ, ବାକି ମୋର ଡାଉଟ୍ ଥିଲେ ବି ପଚାରି ପାରୁନଥିଲି, ମୋତେ ଡର ଲାଗୁଥିଲା ଫାଷ୍ଟ।
ଏବେ ଆଉ ଡର ଅଛି?
ନା।
ଡରିଲେ ପଛେଇ ଯିବ।
ଆଜ୍ଞା।
ହଁ, ତ ନ ଡରିକି ଆଗକୁ ବଢ଼ି ଚାଲିବ। ସମସ୍ତଙ୍କ ସହିତ ଆମେ ସମାନ।
ଆଜ୍ଞା।
ଆମେ ଯେତେବେଳେ ସମସ୍ତେ କରିପାରୁଛନ୍ତି, ଆମେ କାହିଁକି କରିପାରିବାନି?
ଆଜ୍ଞା।
ନିଶ୍ଚିତ ଆମେ କରିପାରିବା। ମାଲକାନଗିରି ଦେଖିଛ, ଚିତ୍ରକୁଣ୍ଡା ଦେଖିଛ, ସ୍କୁଲ ସେଠି ଦେଖିଥିଲ।
ଆଜ୍ଞା। ଆଜ୍ଞା।
ଏଠି ବାଲେଶ୍ୱର ଆସିଲ, କେମିତି ଲାଗୁଛି ପରିବେଶ?
ବହୁତ ଅଲଗା, ବହୁତ ଡିଫରେଣ୍ଟ ଲାଗୁଛି। ମାନେ ସେଠିକା ଚାଲିଚଳଣି ଅଲଗା, ଏଠିକା ଚାଲିଚଳଣି ଅଲଗା।
ମଣିଷମାନେ କେମିତିକା ସେଠିକା ଏଠିକା?
ସେଠି ମାନେ ମୋରି ଭଳିଆ ଡରୁଆ ଲୋକ ବି ସେଇଠି ବହୁତ ଥାଆନ୍ତି। ସେମାନେ ବି ଡରନ୍ତି, ଲାଜ କରନ୍ତି, ଏମିତି ବହୁତ ମୁଁ ଦେଖିଛି ମୋର କ୍ଲାସମେଟ୍ ମାନଙ୍କୁ। ସେମାନେ ବି ଡରିକି କିଛି କୁହନ୍ତିନି, କ୍ଲାସ୍ ରୁମ୍ରେ ଚୁପଚାପ ରହିଯାଆନ୍ତି, ଯାହାଦ୍ୱାରା କି ସେମାନଙ୍କର ଡାଉଟ୍ କ୍ଲିଅର୍ ହୁଏନି।
ଓହ, ତାହେଲେ ଡର ବୋଧେ ମୋତେ ଲାଗୁଛି ପାଠ ପଢ଼ାରେ ତୁମକୁ ପଛକୁ ଟାଣି ଦେଇଥାଏ।
ଆଜ୍ଞା, ମୁଁ କେବେ କ୍ଲାସ୍ ରୁମ୍ରେ ଉଠିକି ପଚାରେନି, ମୋତେ ବହୁତ ଡର ଲାଗେ। ଏଠି ଆସି ମୋର ଟିକେ ସାହସ ବଢ଼ିଲା ଯେ ଜୀବନରେ ଆଗକୁ ବଢ଼ିବାକୁ ହେଲେ ଡରକୁ ବି ଛାଡ଼ିବାକୁ ପଡ଼ିବ, ଲାଜକୁ ବି ଛାଡ଼ିବାକୁ ପଡ଼ିବ।
ତୁମ ଭାଇ ଭଉଣୀ ଯେଉଁମାନେ କି ପ୍ରଶ୍ନ ପଚାରୁନାହାନ୍ତି, ଯେଉଁମାନେ କ୍ଲାସ୍ରେ ଛିଡ଼ା ହେଇକିରି ମନରେ ସନ୍ଦେହ ଥିଲେ ବି ସାର୍ଙ୍କୁ ପଚାରୁନାହାନ୍ତି, ସେମାନଙ୍କୁ କ'ଣ କହିବ?
ସେମାନଙ୍କୁ ମୁଁ କହିବି ଯେ ଆଗକୁ ବଢ଼ିବାକୁ ହେଲେ ସେସବୁ ତ୍ୟାଗ କରିବାକୁ ପଡ଼ିବ।
ଡର ବୋଲି କିଛି ଜିନିଷ ନାହିଁ।
ଆଜ୍ଞା।
ତେଣୁ ଆପଣ ଶୁଣୁଥିଲେ ଯେ ଡରିଲେ ପଛେଇ ଯିବେ। ତେଣୁ ସେଇ ପିଲାମାନଙ୍କୁ ଯେଉଁମାନେ କି କ୍ଲାସରୁମ୍ରେ ମନରେ ସନ୍ଦେହ ଥିଲେ ବି ସାର୍ମାନଙ୍କୁ ଛିଡ଼ା ହେଇକି ପଚାରିବାର ସାହସ କରୁନାହାନ୍ତି, ତାଙ୍କ ପାଇଁ ଉଦାହରଣ ସାଜିଛନ୍ତି ଏ ଚମ୍ପା। ନେଇଯିବା ଆଉ ଏକ ବିରତି। ବ୍ରେକ୍ ପରେ ଫେରିବା ପୁଣି ଆଲୋଚନାକୁ। କ'ଣ ବାପାଙ୍କର ଯେଉଁ ସ୍ୱପ୍ନ ଥିଲା ଆସିକି ବାଲେଶ୍ୱରରେ ପାଠ ପଢ଼ିବେ, ତାପରେ କ'ଣ କରିବେ? ପାଠ ପଢ଼ିକି ଡାକ୍ତର ହେଇଗଲେ, ତାପରେ
ମୁଁ
ବେକରେ ସ୍ତେତ ପଡ଼ିଛି,
ନାଇଁ।
ଗାଉନ୍ ପିନ୍ଧିଛନ୍ତି, ଆଫ୍ରନ୍ ଲାଗିଛି, ମେଡ଼ିକାଲ ଭିତରେ ପାସ୍ କରିଗଲେ।
ଏବେ ଯାଏଁ ଲାଗିନି ସାର୍। ଆଜ୍ଞା। ହଁ ଆଜ୍ଞା।
ତାପରେ ମେଡ଼ିକାଲ ଭିତରେ ବୁଲୁଛନ୍ତି।
ଆଜ୍ଞା।
ସେତେବେଳେ କେମିତି ମନକୁ ଆସିଥିବ, କ'ଣ ସବୁ ଆସିବ, କେତେ ଖୁସି ଲାଗିବ?
ଆଜ୍ଞା। ଆଜ୍ଞା, ବହୁତ ଖୁସି ଲାଗିବ।
ହସରୁ ଜଣାପଡ଼ୁଛି କେତେ ଖୁସି ହେବ ତମେ, ନୁହେଁ? ବାପା କେତେ ଖୁସି, ବାପା ବୋଉ?
ଆଜ୍ଞା, ବହୁତ ଖୁସି। ସେମାନେ ମୋତେ ଦେଖା କରିବାକୁ ବି ଆସିଛନ୍ତି। ଆଜ୍ଞା।
ଆଚ୍ଛା, ସେ ଦେଖିଥିବେ ଯେ ମୋ ଝିଅ ହେବ ଡାକ୍ତରାଣୀ।
ଆଜ୍ଞା।
ଯେଉଁ ଭଉଣୀ ତମ ପାଇଁ ତ୍ୟାଗ କଲା, ଘର କାମ କଲା, ତମକୁ ପାଠ ପଢ଼ିବାର ସୁଯୋଗ ଦେଲା ଯେଉଁ ଭଉଣୀ, ତାକୁ କେତେ ଖୁସି ହେବ ସିଏ ଯେତେବେଳେ ତମେ ଡାକ୍ତରାଣୀ ହେଇଯିବ?
ବହୁତ ଖୁସି ଅଛି। ସେ କଲ୍ କରୁଛି, ନେଟୱାର୍କ ପ୍ରୋବ୍ଲେମ୍ ତ ଉଠଉନି।
ତା ପାଇଁ ମନ ଦୁଃଖ ହେଉଛି ନୁହେଁ?
ବହୁତ ଥର ଟ୍ରାଏ କରୁଛି, ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ସେ ଉଠଉନା।
କଲ୍ ଲାଗିପାରୁନି। ତା ସହିତ କଥା ହେବା ଦରକାର ଯେ ତାର ତ୍ୟାଗ ଆଜି ତୁମକୁ ଡାକ୍ତରାଣୀ କରିପାରୁଛି।
ଆଜ୍ଞା।
କିନ୍ତୁ କଥା ହେଇପାରୁନା, ନେଟୱାର୍କ ପ୍ରୋବ୍ଲେମ୍ ଏବେ ବି ଅଛି।
ସିଏ ମୋର ବଡ଼ ଭଉଣୀ ହିସାବରେ ବହୁତ କିଛି କରିଛନ୍ତି, ତାର ବି ବହୁତ ଅବଦାନ ରହିଛି। ସିଏ ଆମରି ପାଇଁ ଆନ୍ଧ୍ରା ଯାଇକି, ଆନ୍ଧ୍ରପ୍ରଦେଶ ଯାଇକି କାମ କରି ଆମକୁ ପଇସା ପଠାଇ ଦେଉଥିଲେ। ତ ମୁଁ କେବେ ଭୁଲି ହିଁ ପାରିବିନି। ମୋ ବଡ଼ ଦିଦିର ବି ଏଥିରେ ହାତ ଅଛି।
ମାନେ ସେ ଆନ୍ଧ୍ର ଯାଇକି କାମ କରିକିରି ପଇସା ପଠେଇଛି, ତମେ ପାଠ ପଢ଼ିଛ?
ଆଜ୍ଞା, ଆମର ଯେବେ କୋଭିଡ଼-19 ଅନଲାଇନ୍ କ୍ଲାସ୍ କରିପାରିନଥିଲେ, ତ ମୋବାଇଲ୍ ନଥିଲା ଘରେ, ବାବା ପାଖରେ ବି ପଇସା ନଥାଏ, ତ ସେ ଆନ୍ଧ୍ର ଯାଇକି କାମ କରି ପଇସା ଆରେଞ୍ଜ କରି ପଇସା ପଠେଇ ମୋବାଇଲ୍ ଗୋଟେ କିଣି ଦେଇଥିଲେ, ଯେଉଁ ମୋବାଇଲରେ ଆମେ ଅନଲାଇନ୍ କ୍ଲାସ୍ କରିଥିଲେ।
ସେ ଭଉଣୀ ସହିତ ଆଜି କଥା ହେଇପାରୁନା?
ଗାଁକୁ ଗଲେ ଯାଇ ମୁଁ ଡାଇରେକ୍ଟ କଥା ହେବି।
ତାକୁ ଦେଖିଲେ କୁଣ୍ଢେଇ ପକେଇବ?
ଆଜ୍ଞା।
ସେ ଆନ୍ଧ୍ରରେ କାମ କରିକି ପଇସା ଦେଇଛି, ତମେ ପାଠ ପଢ଼ିଛ।
ଆଜ୍ଞା, ସିଏ ବି ମୋରି ମା ଭଳିଆ, ଯିଏକି ବଡ଼ ଭଉଣୀ।
ଯେତେବେଳେ ଡାକ୍ତରାଣୀ ହେଇଯିବ, ବାଲେଶ୍ୱର ଫକୀରମୋହନ କଲେଜରୁ ଡାକ୍ତରାଣୀ ହେଇକି ପାସ୍ କରିକି ବାହାରିଲ, ଡାକ୍ତରାଣୀ ହେଲ, ପୋଷ୍ଟିଂ ହେବ, କେଉଁଠି କାମ କରିବା ପାଇଁ ପସନ୍ଦ କରିବ?
ମୋର ଛୋଟବେଳେ ଟିଚର୍ ହେବାର ଇଚ୍ଛା ଥିଲା। ତ ଧୀରେ ଧୀରେ ମୋ ଗାଁ, ମୋ ଅଞ୍ଚଳବାସୀମାନଙ୍କର ପରିସ୍ଥିତି ଦେଖି ମୋର ବି ମାନେ ମୋର ବି ଲକ୍ଷ୍ୟ ଟିକେ, ମାନେ ମୋର ଏମ୍ ଚେଞ୍ଜ ହେଇଗଲା। ସେଇଠୁ ମୋର ଡାକ୍ତର ବନିବାର ଇଚ୍ଛା ହେଲା। ଯେହେତୁ ମୁଁ ଆମର ଗୋଟିଏ ମାତ୍ର ସାହାରା ଥିଲା ସେଇ ଟାଇମ୍ରେ ଲଞ୍ଚରେ ଯିବା ଆସିବା। ମୁଁ ମୋର ଯେବେ ଚିତ୍ରକୋଣ୍ଡା ବଡ଼ ସେଇ ବ୍ରିଜ୍ଟେ ଅଛି, ସେଇଠି ନଦୀରେ ଆମେ ଲଞ୍ଚରେ ଯାତାୟାତ କରୁ। ଯାହା ସବୁ କରିବା କାମ ସବୁ ଲଞ୍ଚରେ ହିଁ କରୁ। ତ ମୁଁ ଯାଉଥାଏ, ଏମିତି ବହୁତ ପେସେଣ୍ଟ ମାନେ ଅନେକ ରୋଗରେ ପୀଡ଼ିତ ସବୁ ଯାଆନ୍ତି ସେଇ ଲଞ୍ଚ ମାଧ୍ୟମରେ। ଆଗରେ ଆମ୍ବୁଲାନ୍ସ ଲଞ୍ଚଟା ନଥିଲା, ନର୍ମାଲ୍ ଏମିତି ଯାତାୟାତ ପାଇଁ ଯାହା ଲଞ୍ଚ ଥିଲା ଗୋଟେ ମାତ୍ର, ଦିନରେ ଗୋଟେ ଆସିବ ଆଉ ସେଇଟା ହିଁ ଯିବ। ତ ସେଇଟା ଆଉ ଯଦି ଥରେ ଫେଲ୍ ହେଇଗଲା ତ ଆଉ କିଛି ସୁଯୋଗ ମିଳିବାର ନାହିଁ।
ଫେଲ୍ ହେଇଗଲା,
ଲୋକେ ବହୁତ ହି କଷ୍ଟ ପାଆନ୍ତି ସେଇଠି, ଗର୍ଭବତୀ ମହିଳାମାନଙ୍କୁ ନିଅନ୍ତି ବହୁତ। ମୁଁ ନିଜେ ଦେଖିଛି ସେଇଟା, ଅଙ୍ଗେ ବି ନିଭେଇଛି। ମୋତେ ବି ଜ୍ୱର ହେଇଥିଲା ଏମିତି 7, 8, 9 ଘଣ୍ଟାର ରାସ୍ତା ସେଇଠି ତ ଆଜ୍ଞା, ଲଞ୍ଚରେ ଯିବାକୁ 7-8 ଘଣ୍ଟା ଲାଗେ।
ଡାକ୍ତରଖାନା ପହଞ୍ଚିବା ପାଇଁ। ରେ ବାବା!
ସେଇଥିପାଇଁ ମୁଁ ମୋ ନିଜ ଆଖିରେ ଯାହା ଦେଖିଛି ତ ମୋତେ ବହୁତ ହି କଷ୍ଟ ଲାଗିଲା। ସେ ମୋର ଲକ୍ଷ୍ୟ ବି, ମାନେ ମୋର ଏମ୍ ବି ଧୀରେ ଧୀରେ ଚେଞ୍ଜ ହେଇଗଲା। ମୁଁ ବି ଦିନେ ଡାକ୍ତର ହେଇଥାନ୍ତି କି, ଏମାନଙ୍କର ସେବା କରିଥାନ୍ତି କି, ମୋତେ ସେଇଠି ମୋ ମନକୁ ଚେଞ୍ଜ କରିଦେଲା।
ଏବେ ଡାକ୍ତର ହେବି?
ଆଜ୍ଞା।
ହେଇକିରି ସେଇଠି କୋଉଠି କାମ କରିବେ?
ମୁଁ ମୋର MBBS ସରିଲା ପରେ ଯଦି ଡାକ୍ତର ହେବି ଭବିଷ୍ୟତରେ, ତ ମୋର ଫାଷ୍ଟ ପୋଷ୍ଟିଂ ରହିବ ମୋ ଅଞ୍ଚଳବାସୀ, ମୋ ଜନ୍ମ ମାଟି, ଯେଉଁଠି ମୁଁ ଯେଉଁ ପାଣି ପବନରେ ବଡ଼ ହେଇଛି, ସେଇଠି ହିଁ ପୋଷ୍ଟିଂ କରିବି, ସେଇଠି ସେବା କରିବି।
ସେଠି ବହୁତ ମଶା କାମୁଡ଼ନ୍ତି, ମ୍ୟାଲେରିଆ ବହୁତ ହୁଏ କଥା ହୁଅନ୍ତି, ନୁହେଁ?
ଆଜ୍ଞା, ମୋ ନିଜ ଗାଁ କଥା କହୁଛୁ। ଏ ବାନ୍ଧନ୍ତିନି ସେମାନେ, କେମିତି ବାନ୍ଧନ୍ତି କ'ଣ, ସେମାନେ ଭାବିବେ ଏତେ ତ ମଶା କାମୁଡ଼ୁଛି, କେଉଁ ମଶା କାମୁଡ଼ିଲେ ଆମକୁ ମ୍ୟାଲେରିଆ ହବ, ହେବନି, ସେମାନେ ସେମିତି କୁହନ୍ତି, ମୁଁ ଶୁଣିଛି। ତାପରେ ମୁଁ କୁହେ ନା, ବାନ୍ଧିବା ନିହାତି ଜରୁରୀ, ସବୁ ବୁଝାଏ, ତଥାପି ସେମାନେ ବୁଝନ୍ତିନି। ତ ମ୍ୟାଲେରିଆ କ'ଣ ସବୁ ହୁଏ, ବ୍ରେନ୍ ମ୍ୟାଲେରିଆ ହେଇଯାଏ, ସେମାନେ ବୁଝନ୍ତିନି ଯେ ନର୍ମାଲ୍ ଜ୍ୱର ହେଇଛି, କାଲିକୁ ଛାଡ଼ିଯିବ, ଆମେ ଗୁଣିଗାରେଡ଼ିକୁ ଦେଖେଇଦେବା। ଯେହେତୁ ପାଖ ରାସ୍ତାଟା ବହୁତ ଦୂର, ତ ଯିବା ଟାଇମ୍ରେ ପ୍ରୋବ୍ଲେମ୍ ହେଇଯିବ, ଅସୁବିଧା ବାଟରେ ହେଇଯିବ, ଆମେ କିଛି କରିପାରିବାନି ନା, ସେଇଠି ଘର ଥିବ, ଚାରିଆଡ଼େ ଜଙ୍ଗଲ, କେଉଁଠି ରହିବା, କେଉଁଠି ଶୋଇବା, କେଉଁଠି ଖାଇବା, ସେମାନଙ୍କର ସେଇଟା ଅସୁବିଧା, ମେନ୍ ପ୍ରୋବ୍ଲେମ୍। ତ ସେଇଥିପାଇଁ ସେମାନେ ମେଡ଼ିକାଲକୁ ନ ଯାଇକି ଘରେ ସବୁ ଗୁଣିଗାରେଡ଼ିର
ଗୁଣିଗାରେଡ଼ି କ'ଣ କରନ୍ତି ସବୁ? କିଏ ସବୁ ଗୁଣିଆ ଥାଆନ୍ତି ଯେଉଁମାନେ କି ଗୁଣିଗାରେଡ଼ି କରିଥାନ୍ତି? ସେମିତି ଆପଣଙ୍କ ଗାଁରେ ଥିଲେ ଗୁଣିଆ?
ଆଜ୍ଞା।
ହଁ?
ଆଜ୍ଞା।
ଯାଇଛୁ ତାଙ୍କ ପାଖକୁ କେବେ?
ଆଜ୍ଞା, ଯାଇଛି।
କ'ଣ ହେଇଥିଲା ଯାଇଥିଲ କହିଲେ ଟିକେ?
ମୋତେ ଜ୍ୱର ହେଇଥିଲା ଛୋଟବେଳେ। ମୋ ବାବା ସେଇ ଟାଇମ୍ରେ ରାସ୍ତା କିଛି ନଥିଲା, ଲଞ୍ଚ ଥିଲା କି ନଥିଲା ମୁଁ ଜାଣିନି, ବହୁତ ଛୋଟ ଥିଲି, ମୋ ବାବା କହୁଥିଲେ ତ ମୁଁ ଶୁଣିଛି। ତ ମୋତେ ବି ଗୁଣିଗାରେଡ଼ି ପାଖରେ ନିଅନ୍ତି, କ'ଣ ସବୁ ଚେରମୂଳି ଔଷଧ, ସେଇଟା ସତ, ମୁଁ ସେଇଟା ମିଛ କୁହେନି। ତ ସେଇଟା ସବୁ ଖାଇବାକୁ ଦିଅନ୍ତି, ସେଇଟା ଖାଏ। ତାପରେ କିଛି ଜିନିଷ କିଛି ଖାଇବାକୁ ବି ମନା କରନ୍ତି, ଏଇଟା ଖାଇବନି, ସେଇଟା ଖାଇବନି, ସେଇଟା ମନା କରନ୍ତି।
ଡେଉଁରିଆ ବାନ୍ଧିବା ପାଇଁ?
ଆଜ୍ଞା, ସେଇଟା ବି ଭୂତ ଫୂତ ଲାଗିଯିବ, ଇଏ ହେଇଯିବ ସବୁ କହିକି ଡେଉଁରିଆ ସବୁ ବାନ୍ଧି ଦିଅନ୍ତି।
ତେବେ ଏବେ ଯେଉଁମାନଙ୍କୁ ଯେଉଁ ସେଠି ଜ୍ୱର ହେଉଛି, ରୋଗରେ ପଡ଼ୁଛନ୍ତି, ତାଙ୍କୁ କ'ଣ ଗୁଣିଆ ପାଖକୁ ନେଉଛନ୍ତି?
ଏବେ ଧୀରେ ଧୀରେ ଶିକ୍ଷିତ ହେଉଛନ୍ତି। ମୋ ଭାଇ ଭଉଣୀମାନେ ମଧ୍ୟ ମାନେ ଟିକେ ଶିକ୍ଷିତ, ତ ସେମାନେ ବୁଝାଉଛନ୍ତି, ତ ଫାଷ୍ଟ ମେଡ଼ିକାଲ ନେଇକି ଯାଅ, ଚେକ୍ କର, ମ୍ୟାଲେରିଆ କ'ଣ ସବୁ, ଡେଙ୍ଗୁ କ'ଣ ସବୁ ହେଇଥିବ, ତ ଅସୁବିଧା ହେବ, ତମେ ଚେକ୍ କରିକି ଯାହା କରିବା କଥା ପରେ କରିବା, ସବୁ ବୁଝାନ୍ତି।
କିନ୍ତୁ ଡାକ୍ତର ଦେଖେଇବ?
ଆଜ୍ଞା।
ପ୍ରଥମେ ଡାକ୍ତର ଦେଖେଇବ, ଡାକ୍ତର ପରାମର୍ଶ ଅନୁସାରେ କାମ କରିବ।
ଆଜ୍ଞା।
ଏଇଟା ହେଉଛି ଠିକ କଥା।
ଆଜ୍ଞା, ସେମାନେ ବୁଝାନ୍ତି, ତଥାପି ବୁଝନ୍ତିନି କେହି କେହି। ନା ନା ନା, ଆମର ଅସୁବିଧା ହେଇଯିବ, ସେଇଠି କାଳେ ଯିବ, କିଏ ନେଇକି ଯିବ, ଆମର ତ ଗାଡ଼ି ଘୋଡ଼ା ନାହିଁ, କିଏ ନେଇକି ଯିବ, କିଏ ଆଣିକି ଛାଡ଼ିଦେବ, ଏମିତି କହିକି ସବୁ ରହିଯାଆନ୍ତି। ତ ଏମିତି କେତେ ଜଣଙ୍କର ଡେଥ୍ ବି ହେଇଯାଇଛି। ଆଜ୍ଞା।
ତ ମାନେ ସଚେତନତାର ଅଭାବ ଯୋଗୁଁ ଏଭଳି ଘଟଣା ଘଟିଯାଉଛି, ନୁହେଁ କି?
ଶିକ୍ଷାର ଅଭାବ, ସଚେତନର ଅଭାବ, ଆଉ ଏଇ ମାନେ ସେଇଠି ରାସ୍ତାଘାଟ ଭଲ ନାହିଁ, ତ ସେଇମାନେ ସେମାନଙ୍କ ପ୍ରୋବ୍ଲେମ୍ ସେଇଟା।
ଉତ୍କଳ କେଶରୀ ସାର୍ଙ୍କର ଗୋଟିଏ ଗତ ବର୍ଷର ପିଲାଟି ମେଡ଼ିକାଲ ପାଇଲା ତାଙ୍କ ଉଦ୍ୟମରେ, ତାକୁ ଦେଖିକି ଆପଣ ବି ମେଡ଼ିକାଲ ପାଇଁ ଚେଷ୍ଟା କଲେ ଆଉ ପାଇଲେ।
ଆଜ୍ଞା, ମୋର ଡାକ୍ତର ହେବାର ଯେବେ ମୋର ସ୍ୱପ୍ନ, ମାନେ ଧୀରେ ଧୀରେ ମୋର ସ୍ୱପ୍ନ ଡାକ୍ତର ହେବାରେ ଚେଞ୍ଜ ହେଇଗଲା। ସେତେବେଳେ ମୋର କିଛି ମୋତେ ସେତିକି ସୁଯୋଗ ନଥାଏ, ସେତିକି ମାନେ ହାତରେ ପଇସା ନଥାଏ ପଢ଼ିବା ପାଇଁ, ସେଇଟା ସବୁ ଦରକାର, ତ ମୁଁ ଚୁପ୍ ରହିଯାଏ। ସାର୍ ବହୁତ ବର୍ଷ ହେଇଥିଲା ମୋ କିଛି କଣ୍ଟାକ୍ଟ ନଥିଲେ, ଯୋଗାଯୋଗ ହେଇପାରୁନଥିଲା। ମୁଁ ଯେବେ ନ୍ୟୁଜ୍ରେ ଦେଖେ, ସେଇ ମଙ୍ଗଳା ମୁଦୁଲି ବାଇର ନ୍ୟୁଜ୍ଟା ଦେଖେ, ମୋତେ ଆହୁରି ମାନେ ଆଗ୍ରହ ବଢ଼ିଲା।
ସାର୍ଙ୍କୁ ଭେଟିବି।
ଆଜ୍ଞା, ମୁଁ ବି ହେଇପାରିଥାନ୍ତି କି, ମୋତେ ବି ସେଇ ସୁଯୋଗ ମିଳିଥାନ୍ତା କି, ମୋର ଏମିତି ସବୁ ମନରେ ଜାଗୃତ ହେଲା। ତାପରେ ଆଉ ସେ ମୋର ହାଇସ୍କୁଲ ଟିଚର୍, ତ ମୋତେ ବହୁତ ହି ଗର୍ବ ଲାଗିଲା ମୋତେ ସାର୍ଙ୍କର। ତ ସେ ସାର୍ ଏତେ ସହଯୋଗ କରୁଛନ୍ତି ଆମ SC ST development, ମାନେ SC ST ଏତେ ଅନୁନ୍ନତ, ତାଙ୍କୁ ମାନେ ଉଚ୍ଚ ଜାଗାରେ ନହେଲେ କେହି ଚାହାନ୍ତିନି ଯେ ନିଜ ପଦବୀଠୁ ଉଚ୍ଚ ପଦବୀ କେହି ଚାହାନ୍ତିନି, କେଉଁ ଲୋକ ବି ଚାହାନ୍ତିନି, କେଉଁ ଭାଇ ବି କରିପାରିବେନି ଏମିତି କାମ ସବୁ।
ବହୁତ ଖର୍ଚ୍ଚ ହେବ ଏବେ। ମେଡ଼ିକାଲ ପଢ଼ିବେ, ଯେତେ ବର୍ଷ ପଢ଼ିବେ ବହୁତ ଖର୍ଚ୍ଚ ହେବ।
ଆଜ୍ଞା।
ସେ ପଇସା ସବୁ କେମିତି କ'ଣ ଆରେଞ୍ଜ ବାପା?
ତାପରେ ଯୋଗାଯୋଗ ହେଲା ମୋର ସାର୍ଙ୍କ ସହିତ। ମୋତେ କଲ୍ କରେ, ମୁଁ ଡରିକି ଉଠାଏନି। ସାର୍ ମୋତେ ଗାଳି କରିବେ ନା କ'ଣ ଏମିତି କହି ମୁଁ ଉଠାଏନି ଫୋନ୍। ତ ସାର୍ଙ୍କର ଏତେ ଇଚ୍ଛା, ଏତେ ମାନେ ମୋ ଉପରେ ଏତେ ବିଶ୍ୱାସ ଥିଲା, ସିଏ ଗୋରୁ ପଳେଇ ଆସିଲେ ସାର୍। ମାନେ ଯୋଗାଯୋଗର ପ୍ରୋବ୍ଲେମ୍ ହେବ, ନେଟୱାର୍କ, ତ ସାର୍ ଆମ ଗାଁ ଠିକଣା ସବୁ ଇଏ କରି ଗାଁକୁ ପଳେଇ ଆସିଲେ ଯେ ସେ ଛୁଆଟା କେଇଠି ଅଛି, ସେ ତ ଭଲ ପାଠ ପଢ଼ୁଥିଲା, କାହିଁ ସେ କ'ଣ କରୁଛି?
ଆଚ୍ଛା, ସେ ତାଙ୍କ ତରଫରୁ
ଖୋଜ ଖବର ନେବା ପାଇଁ ପଳେଇ ଆସିଲେ। ଆଜ୍ଞା। ତ ସେଇଠି କେହି ନଥିଲେ ସେଇଦିନ, ବାବା ନଥିଲେ, ମୁଁ ନଥିଲି, କେହି ନଥିଲେ ଘରେ। ମୋ ଛୋଟ ଭଉଣୀଟା ଥିଲା, ସିଏ ଡରିକି ପଳେଇ ଗଇ। ସାର୍ ଆସିଛନ୍ତି କି, ସାର୍ ଆସିଛନ୍ତି ମୋତେ ଜଣା ନାହିଁ କହିକି ସେ ଡରିକି ପଳେଇ ଯାଇଥିଲେ। ତାପରେ ସାର୍ ଗାଁ ଲୋକଙ୍କୁ କହିକି ଯାଇଥିଲେ ଯେ ଛୁଆଟାକୁ କହିଦେବ ମୋତେ ସେଇ ବଣ୍ଡାଘାଟି ମୁଦୁଲିପଡ଼ା ସ୍କୁଲରେ ଆସିକି ଦେଖା କରିବ କ'ଣ କହିକି ଯାଇଥିଲେ। ତାପରେ ଆମେ ନେକ୍ସଟ ଦିନ ବାବା, ଭାଇ, ମୁଁ ମିଶିକି ଯାଇଥିଲେ, ସେଇଠି ଦେଖା କଲେ ସାର୍ଙ୍କ ସହିତ, ଭେଟଘାଟ ହେଇଥିଲା। ସାର୍ ବୁଝେଇଲେ ବାବାଙ୍କୁ, ତ ମୁଁ ଏମିତି ସାହାଯ୍ୟ କରିବି, ତମ ଝିଅ ଭଲ ପାଠ ପଢ଼ୁଛି, ତ ମୁଁ ନେଇକି ଯିବି, ମୁଁ ମଣିଷ କରିବି, ତମେ ଚିନ୍ତା କରନି, ଏମିତି କହିକି ନେଇକି ଆସିଲେ। ତାପରେ
ଏବେ ଯେଉଁ ଖର୍ଚ୍ଚ ଗୁଡ଼ାକ ହେବ, ବାପା ସବୁ ଯୋଗାଡ଼ କଲେଣି?
ସବୁ ସାର୍ ବୁଝିବେ କହିଛନ୍ତି, ମୋତେ ଜଣା ନାହିଁ ବାବା।
ସାର୍ ଉତ୍କଳ କେଶରୀ ସାର୍ ବୁଝିବେ।
ଆଜ୍ଞା।
ଏଇଭଳି ମଣିଷ ପରେ ମଣିଷ ଗଢ଼ି ସେ ଚାଲିଥାନ୍ତୁ। ଆମେ ମଧ୍ୟ ଆଶା କରିବୁ, ଉତ୍କଳ ସାର୍ଙ୍କର ଉତ୍ତରୋତ୍ତର କାମନା କରିବୁ। ଆଉ ଏବେ ତ ଆମେ ଦେଖିଲୁଣି 2 ବର୍ଷରେ 2ଟା ଛୁଆଙ୍କୁ ସେ ମେଡ଼ିକାଲ ଡାକ୍ତରୀ କରିସାରିଲେଣି, ତ ଆହୁରି ମଧ୍ୟ କରନ୍ତୁ। ଆଉ ତାପରେ ଉତ୍କଳ କେଶରୀ ସାର୍ଙ୍କୁ କ'ଣ ତୁମେ ଦେବ ତୁମ ଜୀବନରେ, ଯେଉଁ ସାର୍ ତୁମକୁ ଏତେ ବଡ଼ ମଣିଷ କରିକି ଠିଆ କରିଛନ୍ତି, ତାଙ୍କ ପାଇଁ କ'ଣ କହିବ?
ସାର୍ଙ୍କର ଗୋଟିଏ ଇଚ୍ଛା ଯେ ମୁଁ ବି ଯେହେତୁ ଅନୁନ୍ନତ ଅଞ୍ଚଳରୁ, ସେଇ ଆଦିବାସୀ କମ୍ୟୁନିଟିରୁ ବିଲଙ୍ଗ କରୁଛି, ତ ସାର୍ଙ୍କର ଇଚ୍ଛା ଯେ ସିଏ ଯେମିତି, ସାର୍ ଯେମିତି ମୋତେ ମାନେ ଅସୁବିଧାରୁ ସୁବିଧା ସହାୟତା କରିକି ମୋତେ ଏତେ ବଡ଼ ପୋଜିସନ୍ରେ ଆଣି ପହଞ୍ଚେଇଛନ୍ତି, ମୁଁ ବି ଦିନେ ମୋରି ମାନେ ମୋତେ ଯେତିକି ସାମର୍ଥ୍ୟ, ତ ମୁଁ ବି ସେଇ ପିଲା ସେଇଭଳିଆ ପିଲାମାନଙ୍କୁ ମୁଁ ବି ଆଗକୁ ଗଢ଼ିବି। ସେଇଟା ସାର୍ଙ୍କର ବଡ଼ ସ୍ୱପ୍ନ ଯେ ମୁଁ ଯେଉଁଟା କରି ଦେଖେଇଛି ତୁମମାନଙ୍କୁ ନା, ତମେ ବି ତୁମ ପୂର୍ବ ପିଢ଼ିମାନଙ୍କୁ କରିକି ଦେଖେଇବ। ଏଇଟା ସାର୍ଙ୍କ ଇଚ୍ଛା, ମୁଁ ଏଇଟା ପୂରଣ କରିକି ହିଁ ରହିବି।
ସେଇ କଥା ମୁଁ କାଲି ତାଙ୍କୁ କଥା ହେଉଥିଲି, ସେ କଥା କହୁଥିଲେ। ମୁଁ କହିଲି ଆପଣଙ୍କର ଉଦ୍ଦେଶ୍ୟ କ'ଣ, କାହିଁକି ଯେଉଁ ଏବେ ବିଚ୍ଛିନ୍ନାଞ୍ଚଳ ପିଲା, ସେ SC ST ପିଲା, କାହିଁକି ତାଙ୍କ ପଛରେ ଆପଣ ପଡ଼ିକି ତାଙ୍କୁ ଏମିତି ମଣିଷ କରୁଛନ୍ତି? ସେ ସେଇ କଥା କହୁଥିଲେ ଯେ ସେ ଅଞ୍ଚଳରେ ମୁଁ ଯେ ଆସିକି ରହିଛି, ସେ ଅଛନ୍ତି ସେପଟରେ ଅଛି, ମୁଁ ଦେଖୁଛି କେମିତି ଚାଲିଛି ଏଠି ସଂସାର।
ଆଜ୍ଞା। ଆଜ୍ଞା।
ଏଠି ଯେଉଁ ସଂସାର ଚାଲିଛି ଆମେ ଭାବି ବି ପାରିବା ନାହିଁ। ତେଣୁ ସେଇ ଭଳି ପିଲାମାନଙ୍କୁ ଯଦି ଆମେ କିଛି ପିଲାଙ୍କୁ ମଣିଷ କରିଦେବା, ତାହେଲେ ଇଏ ଅଞ୍ଚଳ ଧୀରେ ଧୀରେ ବଦଳିଯିବ। ସେ ପିଲାମାନେ ପୁଣି ଆହୁରି କିଛି ପିଲାଙ୍କୁ ମଣିଷ କରିବେ, ସେ ପିଲାମାନେ ଆହୁରି କିଛି ପିଲାଙ୍କୁ ମଣିଷ କରିବେ। ଏମିତି ହେଇକି ପୁରା ଯେଉଁ ବିଚ୍ଛିନ୍ନାଞ୍ଚଳ ଅଛି, ମାଲକାନଗିରି ଅଛି, ଯେଉଁ ଧାରଣା ତା ବଦଳିଯିବ। ସେଇ ଇଚ୍ଛା ତୁମ ସାର୍ଙ୍କର ପୂରଣ କରିବ।
ସେଇଟା ମୋ ସାର୍ଙ୍କର ଇଚ୍ଛା, ମୁଁ ସେଇଟା ଫୁଲଫିଲ୍ କରିକି ହିଁ ରହିବି।
ହଁ, କେମିତି କରିବ?
ମୁଁ ଡାକ୍ତର ହେବି, ତାପରେ ହେଲା ପରେ ମୋ ଅଞ୍ଚଳବାସୀମାନଙ୍କୁ ସେବା କରିବି, ଶିକ୍ଷାର ମୂଲ୍ୟଟା ବୁଝେଇବି ଆଉ ମେଡ଼ିକାଲର ଭ୍ୟାଲୁଟା ସେମାନଙ୍କୁ ବୁଝେଇବି। ଯେତିକି ମୋର ସାମର୍ଥ୍ୟ ରହିଛି, ମାନେ ଯେତିକି ମୋ ଦ୍ୱାରା ସମ୍ଭବ ହେଇପାରୁଛି, ମୁଁ ସେତିକି କରିବାକୁ ଚେଷ୍ଟା କରିବି।
ସାର୍ ଜଣେ ଶିକ୍ଷକ ଥିଲେ ବୋଲି ସେ ପିଲାର ପାଠପଢ଼ା ସହିତ ସିଧାସଳଖ ପିଲା ସହିତ ଯୋଗାଯୋଗ ରହୁଥିଲେ।
ଆଜ୍ଞା।
ସେ ଚିହ୍ନି ପାରୁଥିଲେ କେଉଁ ପିଲାଟି ଭଲ ପାଠ ପଢ଼ୁଛି।
ଆଜ୍ଞା।
ଯେତେବେଳେ ତୁମେ ଡାକ୍ତର ହେଇଯିବ, ଡାକ୍ତର ହେଇକି ତ ରୋଗୀ ସେବା କରିବ, ପିଲାଙ୍କୁ ଚିହ୍ନିବ କେମିତି? କ'ଣ ସେଇ ଉତ୍କଳ କେଶରୀ ସାର୍ଙ୍କର ସାହାଯ୍ୟ ନେବ ତ? ସେ କହିଦେବେ ଯେ ବାବା, ଏଇ ପିଲାଟି ଅଛି, ତା ପାଇଁ ତୁ କର।
ହୁଁ, ସାର୍ ଯଦି କହିବେ ତ ମୁଁ ନିଶ୍ଚୟ କରିବି। ଯେହେତୁ ସେ ସାର୍ଙ୍କର ଏକ୍ସପିରିଏନ୍ସ ଅଛି, ସେ ମାନେ ସାର୍ ମାନେ
କେଉଁ ପିଲା ପାଠ ପଢ଼ିବ ଚିହ୍ନି ପାରନ୍ତି।
ହଁ। ତ ସାର୍ଙ୍କ ଯୋଗାଯୋଗରେ ତ ମୁଁ ନିଶ୍ଚୟ ରହିବି ମରିବା ପର୍ଯ୍ୟନ୍ତ।
ଶେଷରେ କ'ଣ କହିବେ, ଯେଉଁ ଏବେ ଯେଉଁ ପାଠ ପଢ଼ୁଛନ୍ତି ତଳ ଶ୍ରେଣୀର ପିଲାମାନଙ୍କୁ କ'ଣ କହିବେ, କେମିତି ସେ ପାଠ ପଢ଼ିବା ଦରକାର, କେମିତି ଡାକ୍ତର ହେବେ କି ଯାହା ତାଙ୍କର ସ୍ୱପ୍ନ ଥାଉ, କେଉଁ ଅଧ୍ୟବସାୟ ବା କ'ଣ କରିଲେ ସେ ତାଙ୍କ ସ୍ୱପ୍ନକୁ ସାକାର କରିପାରିବେ?
ମୁଁ ଏତିକି କହିବି ଯେ ମୋ ଭଳିଆ ଯିଏ ସ୍ୱପ୍ନ ଦେଖୁଛନ୍ତି, ସେମାନେ ସ୍ୱପ୍ନ ଦେଖିବା ନ ଛାଡ଼ନ୍ତୁ, ତାଙ୍କର ସ୍ୱପ୍ନକୁ ନେଇକି ସେମାନେ ପାଠ ପଢ଼ିବା ଜାରି ରଖନ୍ତୁ।
ଯାହା ଦେଖାଯିବ ତାପରେ ସବୁ।
ବହୁତ ଖୁସି।
ଆଜ୍ଞା।
ଆମେ ମଧ୍ୟ ଆଶା କରିବୁ ନିଶ୍ଚିତ ଭାବେ ଭଲ ଡାକ୍ତରଟିଏ ହୁଅ ଏବଂ ଯେଉଁ ଗରିବ ରୋଗୀମାନଙ୍କୁ ପିଲାଟି ବେଳେ ଦେଖି ଦେଖିକିରି ଡାକ୍ତର ହେବା ନିଶା ବଢ଼ିଛି, ସେମାନଙ୍କର ସେବା କର। ଆପଣ ଶୁଣୁଥିଲେ, ଏଠି ବଡ଼ ଭୂମିକା ରହିଛି ଉତ୍କଳ କେଶରୀ ସାର୍ଙ୍କର। ମୁଁ ତାଙ୍କୁ ଦେଖିନି, କିନ୍ତୁ ଥରେ କଥା ହେଇଛି ଗତକାଲି। ଏଥିରୁ ଜଣାପଡ଼ୁଛି ସେ ଗୋଟେ ମଣିଷ ତିଆରି କାରଖାନା। ଭଲ ମଣିଷ ତିଆରି କରିବେ, ସଂସାରରେ ଭଲ ମଣିଷ ଛାଡ଼ି ଦେଇଯିବେ। ଆଉ ତାଙ୍କର ଉଦ୍ୟମ ରହିଛି ଯେ ସିଏ ଯେମିତି ମଣିଷ ଗଢ଼ିଛନ୍ତି, ସିଏ ଗଢ଼ିଥିବା ମଣିଷମାନେ ସେମିତି ମଣିଷ ଗଢ଼ି ଚାଲନ୍ତୁ। କ'ଣ ପଚାରିଲି, କ'ଣ କହିଲି, ନିଷ୍ପତ୍ତି ଆପଣଙ୍କର। ନମସ୍କାର।